ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓରେ ଆମେ ବୁଝିବା କି ଗର୍ଭାବସ୍ଥାରେ ଆପଣଙ୍କ ପାଇଁ ଶୋଇବା କେତେ ମହତ୍ତ୍ୱପୂର୍ଣ୍ଣ, ଅର୍ଥାତ୍ ଅତି କମ୍ରେ ଗୋଟିଏ ଦିନରେ କେତେ ଶୋଇବା ଉଚିତ। ଯଦି ଆପଣ କମ୍ ଶୋଉଥାନ୍ତି, ତାହେଲେ ଗର୍ଭରେ ଥିବା ପିଲା ପାଇଁ କ'ଣ କ୍ଷତି କରେ ଏବଂ ଯଦି ଆପଣ ଅଧିକ ଶୋଉଥାନ୍ତି, ତାହେଲେ ମଧ୍ୟ ଏହା କ'ଣ କ୍ଷତି କରେ। ତ ଶୋଇବାର ସଠିକ୍ ଉପାୟ ମଧ୍ୟ କ'ଣ ହେବା ଉଚିତ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ପ୍ରଥମେ ଜାଣିବା ଗର୍ଭାବସ୍ଥାରେ ଆଦର୍ଶ ଶୋଇବା ସମୟ। ଗର୍ଭାବସ୍ଥାରେ ଥକା ଅନୁଭବ କରିବା ଅତ୍ୟନ୍ତ ସ୍ୱାଭାବିକ। ଯଦି ଆପଣ ଟିକେ ବି କାମ କରନ୍ତି, ତେବେ ଆପଣ ଥକିଯାଆନ୍ତି। ଆପଣ ଅଧିକ ସମୟ ପର୍ଯ୍ୟନ୍ତ ଠିଆ ହୋଇପାରିବେ ନାହିଁ। ଯଦି ଆପଣ ଗୋଟିଏ ସ୍ଥାନରେ ବସିଛନ୍ତି, ତେବେ ଆପଣ ଶୋଇବା ଭଳି ମଧ୍ୟ ଅନୁଭବ କରନ୍ତି। ଟିକିଏ କାମ କରନ୍ତି, ଶକ୍ତିର ସ୍ତର ମଧ୍ୟ କମିଯାଏ। ତେଣୁ ଗର୍ଭବତୀ ମହିଳାମାନଙ୍କର ସେମାନଙ୍କର ଦୈନନ୍ଦିନ କାର୍ଯ୍ୟବଳକୁ ସମ୍ପୂର୍ଣ୍ଣ କରିବା ପାଇଁ ଏବଂ ଗର୍ଭଧାରଣକୁ ସୁଗମ ଯାତ୍ରା ପାଇଁ ପ୍ରତିଦିନ ଅତି କମ୍ରେ 8ରୁ 9 ଘଣ୍ଟା ଶୋଇବା ଉଚିତ। ତେବେ ଚାଲନ୍ତୁ ଜାଣିବା କି ଆପଣ ଶୋଇବା ସମୟ କିପରି ଧାର୍ଯ୍ୟ କରିବେ। ଗର୍ଭାବସ୍ଥାରେ ଶୋଇବା ଆପଣଙ୍କର ସୁସ୍ଥ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ଭଲ ନିଦ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେବେ ଆପଣ ଦିନରେ ଶୋଇବା ପାଖାପାଖି 1ରୁ 2 ଘଣ୍ଟା ଏବଂ ରାତିରେ ଅବଶିଷ୍ଟ ଘଣ୍ଟା ଶୋଇବା ଉଚିତ। ଖରାଦିନେ ଶୋଇବାକୁ ଚେଷ୍ଟା କରନ୍ତୁ, କିନ୍ତୁ ଅତ୍ୟଧିକ ସମୟ ଶୁଅନ୍ତୁ ନାହିଁ। ଯଦି ଆପଣ ଦିନରେ ଅଧିକ ଶୁଅନ୍ତି, ତେବେ ରାତିରେ ଆପଣଙ୍କୁ ଶୋଇବାରେ ଅସୁବିଧା ହୋଇପାରେ। ଆପଣଙ୍କୁ ଠିକ୍ ସମୟରେ ଶୋଇବା ପାଇଁ ପଡ଼ିବ ଏବଂ ଆପଣଙ୍କର ଶୋଇବା ଏବଂ ଉଠିବାର ଏକ ରୁଟିନ୍ ମଧ୍ୟ ତିଆରି କରନ୍ତୁ। ବିଳମ୍ବିତ ରାତି ପର୍ଯ୍ୟନ୍ତ କେବେ ବି ଚେଅନ୍ତୁ ନାହିଁ। ତେବେ ଚାଲନ୍ତୁ ଜାଣିବା କି ଗର୍ଭାବସ୍ଥାରେ କମ୍ ନିଦାର କମ୍ ଅସୁବିଧା। ଯଦି ଆପଣ ପ୍ରତିଦିନ 7 ଘଣ୍ଟାରୁ କମ୍ ଶୋଉଛନ୍ତି ଗର୍ଭାବସ୍ଥାରେ, ତେବେ ଏହାକୁ କମ୍ ନିଦ ବୋଲି କୁହାଯାଏ। ଏହି ସମୟରେ ଯଦି ଆପଣ କମ୍ ଶୁଅନ୍ତି, ତେବେ ଆପଣଙ୍କର ଲେବର ପେନ୍ ବା ପ୍ରସବ ଉପରେ ଏହା ସିଧାସଳଖ ପ୍ରଭାବ ପକାଇଥାଏ। ଯଦି ଆପଣ କମ୍ ଶୁଅନ୍ତି, ତାହେଲେ ନିଦ୍ରା ଅଭାବରୁ ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ଼ ପ୍ରେସର ହୋଇପାରେ ଏବଂ ହାଇ ବ୍ଲଡ଼ ପ୍ରେସର ହେଲେ ଏହା ଡେଲିଭରିର ଜଲ୍ଦି କରାଯାଇପାରେ ବା ପ୍ରି ଟର୍ମ ଡେଲିଭରି ହୋଇଯାଇପାରେ ଏବଂ ଏଥିରେ ଶିଶୁର ବିକାଶ ମଧ୍ୟ ଠିକ୍ ହୋଇପାରେ ନାହିଁ। ଶିଶୁର ମସ୍ତିଷ୍କ ଏବଂ ଫୁସଫୁସ ଠିକ୍ ଭାବରେ ବିକଶିତ ହୋଇପାରେ ନାହିଁ। ତା ଛଡ଼ା ଉଚ୍ଚ ରକ୍ତଚାପ ଯୋଗୁଁ ପ୍ରସବ ମଧ୍ୟ ଶୀଘ୍ର ହୋଇଥାଏ। ତା ଛଡ଼ା କମ୍ ଶୋଇଲେ ମଧୁମେହ ହେବାର ମଧ୍ୟ ଆଶଙ୍କା ଥାଏ। ଯଦି ଆପଣ କମ୍ ଶୁଅନ୍ତି, ତାହେଲେ ଏହା ଆପଣଙ୍କର ଇନ୍ସୁଲିନ୍ ସ୍ତରକୁ ପ୍ରଭାବିତ କରିଥାଏ ଏବଂ ରକ୍ତର ଶର୍କରା ସ୍ତରକୁ ମଧ୍ୟ କମ୍ କରିଥାଏ। ତେଣୁ ଏହି ବିପଦକୁ ଏଡ଼ାଇବା ପାଇଁ ଆପଣ 8ରୁ 9 ଘଣ୍ଟା ପର୍ଯ୍ୟନ୍ତ ଶୋଇବା ଉଚିତ। କମ୍ ନିଦ ଦ୍ୱାରା ଆପଣଙ୍କର ଇମ୍ୟୁନିଟି ପ୍ରଣାଳୀ ମଧ୍ୟ ପ୍ରଭାବିତ ହୁଏ। ଆପଣଙ୍କର ପ୍ରତିରକ୍ଷା ବା ଇମ୍ୟୁନିଟି ଦୁର୍ବଳ ହୋଇଯାଏ। ଗର୍ଭାବସ୍ଥାରେ ଯଦି ଥଣ୍ଡା, କାଶ ଭଳି ଛୋଟ ଛୋଟ ସମସ୍ୟା ଆପଣଙ୍କୁ ସହଜରେ ପ୍ରଭାବିତ କରନ୍ତାନ୍ତି, ତେବେ ଆପଣ ନିଜର ଠିକ୍ ଭାବରେ ବିଶ୍ରାମ ନେବାକୁ ପଡ଼ିବ ଏବଂ ଆପଣଙ୍କ ପ୍ରତିରକ୍ଷା ପ୍ରଣାଳୀକୁ ସୁସ୍ଥ ରଖିବାକୁ ପଡ଼ିବ। ଚାଲନ୍ତୁ ଏବେ ଆମେ ଜାଣିବା କି ଗର୍ଭାବସ୍ଥାରେ ଅଧିକ ଘଣ୍ଟା ଶୋଇବାରେ କ'ଣ ଅସୁବିଧା। ଯଦି ଆପଣ ଗର୍ଭାବସ୍ଥାରେ ବହୁତ ଅଧିକ ଶୋଉଥାନ୍ତି ବା 10 ଘଣ୍ଟାରୁ ଅଧିକ ଶୋଉଥାନ୍ତି, ତାହେଲେ ଏହା ଗର୍ଭାବସ୍ଥାରେ ଅତ୍ୟଧିକ ଶୋଇବା ଶ୍ରେଣୀରେ ଆସିଥାଏ। ଯଦି ଆପଣ ଏଇ 10 ଘଣ୍ଟାରୁ ଅଧିକ ଶୋଉଥାନ୍ତି, ତାହେଲେ ଆପଣଙ୍କ ରକ୍ତଚାପ ବୃଦ୍ଧି ହେବାର ସମ୍ଭାବନା ରହିଛି। ଶିଶୁ ନିକଟରେ ଅମ୍ଳଜାନ ଯୋଗାଣ ମଧ୍ୟ ପ୍ରଭାବିତ ହୁଏ ଏବଂ ଏହି ଦୁଇ କାରଣରୁ ଆପଣଙ୍କର ଗର୍ଭରେ ଥିବା ଶିଶୁ ସଠିକ୍ ଭାବରେ ବିକାଶ କରିବାରେ ସକ୍ଷମ ହୁଏ ନାହିଁ। ତେଣୁ ଧ୍ୟାନ ଦିଅନ୍ତୁ କି ଆପଣ ଅତ୍ୟଧିକ ଶୁଅନ୍ତୁ ନାହିଁ କିମ୍ବା ଅଳ୍ପ ମଧ୍ୟ ଶୁଅନ୍ତୁ ନାହିଁ। ତେବେ ଚାଲନ୍ତୁ ଆମେ ଜାଣିବା କି ଗର୍ଭାବସ୍ଥା ସମୟରେ ଶୋଇବାରେ ଆପଣ କ'ଣ କ'ଣ ସତର୍କତା ଅନୁଭବ କରିବା ଉଚିତ। ସର୍ବପ୍ରଥମେ ଆପଣ ପେଟେଇ କିମ୍ବା ପିଠିରେ ଶୁଅନ୍ତୁ ନାହିଁ। ଏହି ଅଭ୍ୟାସ ଯଦି ଅଛି, ତାହେଲେ ଏହାକୁ ଛାଡ଼ିବାକୁ ଚେଷ୍ଟା କରନ୍ତୁ। ଏହା ରକ୍ତଚାପକୁ ବଢ଼ାଇଥାଏ ଏବଂ ପୁଷ୍ଟିକର ଖାଦ୍ୟ ଯୋଗାଣକୁ ସୀମିତ କରି ଗର୍ଭରେ ଥିବା ଶିଶୁକୁ କ୍ଷତି ପହଞ୍ଚାଇଥାଏ। ପ୍ରାରମ୍ଭିକ 3 ମାସରେ ଆପଣ ଏମିତି ଶୋଇପାରିବେ, କିନ୍ତୁ ତାପରେ ଆପଣ ଏମିତି ଶୋଇବା ଉଚିତ ନୁହେଁ। ଆପଣ କେବଳ ଆପଣଙ୍କ ଡାହାଣ ପାର୍ଶ୍ୱରେ ବା ବାମ ପାର୍ଶ୍ୱରେ ହିଁ ଶୋଇବା ଉଚିତ। ଯଦି ଆପଣ ବାମ ପାର୍ଶ୍ୱରେ ଶୁଅନ୍ତି, ତାହେଲେ ଏହା ସର୍ବୋତ୍ତମ, କାରଣ ବାମ ପାର୍ଶ୍ୱରେ ଶୋଇବା ଦ୍ୱାରା ଆପଣଙ୍କ ଶିଶୁର ବୃଦ୍ଧି ଏବଂ ବିକାଶ ପାଇଁ ଅମ୍ଳଜାନ ଏବଂ ରକ୍ତ ଯୋଗାଣ ଭଲ ହୋଇଥାଏ। ରାତିରେ ଅତ୍ୟଧିକ ପାଣି ପିଅନ୍ତୁ ନାହିଁ, କାରଣ ଆପଣ ଯଦି ଅତ୍ୟଧିକ ପାଣି ପିଅନ୍ତି, ତେବେ ଆପଣଙ୍କୁ ବାରମ୍ବାର ପରିସ୍ରା କରିବାକୁ ପଡ଼ିପାରେ ଏବଂ ଆପଣଙ୍କର ନିଦ ବ୍ୟାହତ ହୁଏ ଏବଂ ନିଦ ବାରମ୍ବାର ବାଧାପ୍ରାପ୍ତ ହେବା ଦ୍ୱାରା ତା ପରଦିନ ଆପଣଙ୍କ ଲଘୁଚାପ ଏବଂ କ୍ରୋଧିତ ଅନୁଭବ କରନ୍ତି ବା ଏହାଦ୍ୱାରା ଆପଣଙ୍କୁ ରାଗ ଆସିପାରେ ବା ଆପଣ ଚିଡ଼ଚିଡ଼ା ଅନୁଭବ କରନ୍ତି। ଗର୍ଭାବସ୍ଥାରେ ଶୋଇବାର ଅସୁବିଧା ହେବା ସାଧାରଣ କଥା। ଏଥିପାଇଁ ଆପଣ ଗର୍ଭଧାରଣ ତକିଆର ସାହାଯ୍ୟ ନେଇପାରିବେ ବା ପ୍ରେଗନେନ୍ସି ପିଲୋ, ଯାହା ବଜାରରେ ଅତି ସହଜରେ ଉପଲବ୍ଧ।